ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଅଡ଼ିଟର 2019ର ନୋଟିଫିକେସନ୍ ପୂର୍ବରୁ ଆସିଥିଲା କି ଏକ୍ଜାମ୍ ହେବା ପାଇଁ, ତେବେ ତା'ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଇସ୍ୟୁ ହେବା ଷ୍ଟାର୍ଟ ହେଇଯାଇଛି। ତେବେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଅଫିସିଆଲ୍ ୱେବସାଇଟ୍ www.ossc.gov.in। ସେ ସାଇଟ୍ରେ ଗଲା ପରେ ଦେଖନ୍ତୁ, 28 ତାରିଖ ଅଗଷ୍ଟରେ ଗୋଟେ ଆସିଛି, ଆଜିକା ଅର୍ଥାତ୍ ଆଜିକା ଡେଟ୍ରେ ଗୋଟେ ନୋଟିଫିକେସନ୍ ଆସିଛି। ସେଠି ଲେଖା ଅଛି "Click here to download admission letter"। ସେଟାରେ କ୍ଲିକ୍ କରିବେ। ସାଇଟ୍ରେ ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ଓପନ୍ ହେବ। ଏବେ ପେଜ୍ଟି ଖୋଲିଗଲା। ଏଠି ଖୋଲିଲା ପରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଥିବ ତାକୁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। କେମିତି ଦେବେ? ଡେଟ୍ ଯେଉଁଟା ଅଛି DD ଅଛି, ଅର୍ଥାତ୍ ଯଦି 4 ଆପଣଙ୍କର ଥିବ, 4 ହେଇଥିବ, 4 ତାରିଖ ଆପଣ ଜଣାଇଥିବେ, ତାହେଲେ 04 ଲେଖିବେ। ଯଦି ମନ୍ଥ ବି ଆପଣଙ୍କର 0 ମାନେ 4 ଏପ୍ରିଲ ହେଇଥିବ କିମ୍ବା ମେ ହେଇଥିବ, ଯଦି ଏପ୍ରିଲ ହେଇଥିବ 04, ଆଉ ଯଦି ମେ ହେଇଥିବ 05, ଏମିତି ଲେଖିବେ। ଆଉ ଆପଣଙ୍କର ଯେଉଁ ଇୟର୍ଟା ହେଉଛି 1990 ହେଉ, 1991, ସେମିତି ଫୁଲ୍ ଲେଖିବେ। ଠିକ୍ ଅଛି। ଲେଖିଲା ପରେ ଆପଣ କ୍ୟାପଚା ଯେଉଁ ଦେଇଛି, ସେଇ କ୍ୟାପଚାଟି ଫିଲ୍ଅପ୍ କରିବେ। ତାପରେ ସବମିଟ୍ ମାରିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆରାମରେ ଡାଉନଲୋଡ଼ ହେଇଯିବ। ତ ଏଇସବୁ ପ୍ରୋସେସ୍ ରହିଛି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଆଉ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି ଭ୍ୟାଲୁଏବୁଲ୍, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। Thank you.